Welcome friends, thumbnail ଦେଖି ତ ଆପଣମାନେ ସବୁ ଜାଣିଯାଇଥିବେ ଆଜି ଆମେ କେଉଁ ଗଣିତ ଉପରେ ଆଲୋଚନା କରିବାକୁ ଯାଉଛୁ। ତ ସାଙ୍ଗମାନେ, ବିଲକୁଲ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇସବୁ ଗଣିତ ଗୁଡ଼ିକ।
ପିଲାମାନେ, ଏଠି ଆମକୁ ଦେଇଛି 12 ଜଣ ପିଲାମାନଙ୍କର ଉଚ୍ଚତା ନିମ୍ନରେ ଦିଆଯାଇଛି, ମାଧ୍ଯମାନ ନିର୍ଣ୍ଣୟ କରିବାକୁ କୁହାଯାଇଛି। 12 ଜଣ ପିଲା କେମିତି, ଚାଲ ଦେଖିବା। ଏଠି 4 ଜଣ ପିଲା, ଏଠି 2 ଜଣ ପିଲା, ଏଠି 3 ଜଣ ପିଲା, ଏଠି 2 ଜଣ ପିଲା ଆଉ ଏଠି ଜଣେ ପିଲା। ଏଇ ସବୁକୁ ମିଶାଇ ଦେଲେ ହେଉଛି ଆମର 12 ଜଣ ପିଲା। ତାହେଲେ ଉଚ୍ଚତା ଦେଇଛି 69। 69 ଉଚ୍ଚତାର ଆମର 4 ଜଣ ପିଲା ଅଛନ୍ତି, ମାନେ 4 ଜଣ ପିଲା ଅଛନ୍ତି ଯାହାର କି ପ୍ରତ୍ୟେକଙ୍କର ଉଚ୍ଚତା ହେଉଛି 69। ଏଠି 2 ଜଣ ପିଲା ଅଛନ୍ତି ଯାହାର କି 2 ଜଣଙ୍କର ଉଚ୍ଚତା ହେଉଛି 70, ମାନେ ଜଣଙ୍କର 70 ଆଉ ଜଣଙ୍କର ମଧ୍ୟ 70। ଏଠି ଦେଇଛି 3 ଜଣ ପିଲାଙ୍କ ଉଚ୍ଚତା 71, ମାନେ 3 ଜଣ ପିଲା ଅଛନ୍ତି ସେମାନଙ୍କର ପ୍ରତ୍ୟେକଙ୍କର ଉଚ୍ଚତା, ମାନେ ଜଣ ଜଣଙ୍କର ଉଚ୍ଚତା ହେଉଛି 71 ସେଣ୍ଟିମିଟର। ଏଠି ସେଣ୍ଟିମିଟରରେ ଦେଇଛି, ତେଣୁ ଏଇଟା ହେଉଛି 71 ସେଣ୍ଟିମିଟର। ଏଠି 2 ଜଣ ପିଲା ଅଛନ୍ତି ଯାହାର କି ପ୍ରତ୍ୟେକଙ୍କର ଉଚ୍ଚତା ହେଉଛି 72 ସେଣ୍ଟିମିଟର। ସ୍କେଲରେ ମାପିବା ଯଦି 72 ସେଣ୍ଟିମିଟର ହେବ 2 ଜଣ ପିଲାଙ୍କର ଉଚ୍ଚତା। ଏଠି ଜଣଙ୍କର ପିଲାଙ୍କର ଆଉ ଯେଉଁ ଜଣେ ପିଲା ବଳିଲା ତାର ଉଚ୍ଚତା ପିଲାମାନେ ହେଉଛି 73 ସେଣ୍ଟିମିଟର। ତାହେଲେ ଏଠି 4 ଜଣ ପିଲାଙ୍କର ହେଉଛି 69, 2 ଜଣ ପିଲାଙ୍କର ଅଛନ୍ତି ଯାହାର କି ଉଚ୍ଚତା ହେଉଛି 70, 3 ଜଣ ପିଲା ଅଛନ୍ତି ଯାହାର କି ଉଚ୍ଚତା 71, 2 ଜଣ ପିଲା ଅଛନ୍ତି ଯେଉଁମାନଙ୍କର ଉଚ୍ଚତା 72, ଆଉ ଜଣେ ପିଲା ଅଛି ଯାହାର ଉଚ୍ଚତା ହେଉଛି 73। ତାହେଲେ ଆମେ ଏମାନଙ୍କର ମାଧ୍ଯମାନ ନିର୍ଣ୍ଣୟ କରିବା। ମାଧ୍ଯମାନ ହେଉଛି ସାଙ୍ଗମାନେ ଏଫ୍ ଇଣ୍ଟୁ ଏକ୍ସ। ଆମେ ଉଚ୍ଚତାକୁ ନେଇଛେ ଏକ୍ସ ଆଉ ବାରମ୍ବାରତାକୁ ନେଇଛେ ଏଫ୍। ତ ଚାଲ ଆମେ କିପରି ଏହାର ସମାଧାନ ହେଉଛି ମୁଁ ତମକୁ ଦେଖେଇ ଦେଉଛି। ଏବେ ପିଲାମାନେ ଦେଖ, ଏଇଠି ଯେଉଁ ମୁଁ ସାରଣୀଟା ତୁମକୁ ଦେଖେଇଥିଲି, ଏବେ ସେମିତିଆ ଗୋଟେ ସାରଣୀ ଏଠି ଗୋଟେ ଅଙ୍କନ କରିଛି, ଯାହାର କି ଉଚ୍ଚତା ସେଣ୍ଟିମିଟରରେ ଏକ୍ସ ଅଜ୍ଞାତ ରାଶି ନେଇଥିଲି, ସେଇଟାକୁ ମୁଁ ଏଇଠି ଲେଖିଛି ଉଚ୍ଚତା ସେଣ୍ଟିମିଟରରେ ଏକ୍ସ, ଯେଉଁଟାକି ଆମର ଅଜ୍ଞାତ ରାଶି ହିସାବରେ ନେଇଥିଲି। ତାପରେ ବାରମ୍ବାରତା ଯେଉଁଠି ଏଫ୍ ନିଆହେଇଛି, ଯେଉଁ ଏଇଠି ଲେଖା ହେଇଛି ବାରମ୍ବାରତା ଏଫ୍, ଯେଉଁଟାକି ଗୋଟେ ଏଫ୍ ଅଜ୍ଞାତ ରାଶି ରୂପରେ ଆମେ ନିଆଯାଇଛି। ତାହେଲେ ଆମର ପ୍ରଶ୍ନ କହିଛି ମାଧ୍ଯମାନ ନିର୍ଣ୍ଣୟ କରିବା ପାଇଁ। ମାଧ୍ଯମାନ ହେଉଛି ବାରମ୍ବାରତା ଗୁଣନ ଉଚ୍ଚତା। ବାରମ୍ବାରତାକୁ ଆମେ କ'ଣ ନେଇଛେ ପିଲାମାନେ? ଅଜ୍ଞାତ ରାଶି ଏଫ୍। ତାପରେ ଉଚ୍ଚତାକୁ କ'ଣ ନେଇଛେ? ଏକ୍ସ। ଏଫ୍ ଗୁଣନ ଏକ୍ସ। ତାହେଲେ ଆମେ ଏବେ କ'ଣ କରିବା ନା ଏଫ୍ ସହିତ ଏକ୍ସକୁ ଆମେ ଗୁଣନ କରିବା। ଗୁଣନ କଲେ କେତେ ହେବ? 69 ଇଣ୍ଟୁ 4। ଖାତାରେ ସବୁ କର। 69 ଇଣ୍ଟୁ 4, 69 ଇଣ୍ଟୁ 4କୁ ଗୁଣନ କଲେ ଆସିବ 276। ତାପରେ ଆମେ ଦେଖିବା ଏଇଟାକୁ ଗୁଣନ କରି 70 ଇଣ୍ଟୁ 2 ଆସିବ ଆମର କେତେ ନା 140। ତାପରେ ଆମର ଏଇଟାକୁ କରିବା 71 ଇଣ୍ଟୁ 3 ଆସିବ ଆମର କେତେ? 213। ତାପରେ 72 ଇଣ୍ଟୁ 2, 72ରେ 2 ଇଣ୍ଟୁ କଲେ ଆମର କେତେ ଆସିବ? 144। ତାପରେ 73ରେ 1 ଇଣ୍ଟୁ କଲେ ଆମର ଆସିବ କେତେ ନା 73। ଏବେ ତ ଆମର ମାଧ୍ଯମାନ ବାହାରି ନାହିଁ, ତାହେଲେ ଏବେ ଆମେ କ'ଣ କରିବା? ଗୋଟେ ଫର୍ମୁଲା ପକାଇବା। ଫର୍ମୁଲା ହେଉଛି ଏଇଟା ଯେଉଁ ଏଫ୍ ଯେଉଁ ଆମେ ବାହାର କରିଛନ୍ତି, ଏବେ ଆମେ ଆର ସିଗ୍ମା ଏଫ୍ ବାହାର କରିବା। ସିଗ୍ମା ଏଇ ଚିହ୍ନଟାକୁ କୁହାଯାଏ ସିଗ୍ମା ଚିହ୍ନ, ଆଉ ଏଇଟାକୁ ଏଫ୍, ବାରମ୍ବାରତାକୁ ଆମେ ଏଫ୍ ନେଇଛନ୍ତି, ତେଣୁକରି ଏଠି ପଡ଼ିଲା ଏଫ୍। ଏଇ ଚିହ୍ନଟାକୁ କୁହାଯାଏ ସିଗ୍ମା। ତାହେଲେ ସିଗ୍ମା ଏଫ୍ ଆମର କେତେ ନା ଏଇ ସବୁକୁ ମିଶାଇ ଦେବା, ହେଇଯିବ କେତେ ନା 12। ତାପରେ କ'ଣ କରିବା ନା ସିଗ୍ମା ଏଫ୍ ଏକ୍ସ, ସିଗ୍ମା ଏଫ୍ ଏକ୍ସ ବାହାର କରିବା। ସିଗ୍ମା ଏଫ୍ ଏକ୍ସ ବାହାର କରିବା ପାଇଁ ଆମେ ଏବେ ଏଇ ସବୁକୁ ମିଶାଇ ଦେବା।
ଏସବୁକୁ ମିଶାଇ ଦେଲେ କେତେ ହେବ? 6ରେ 3 4 ମିଶାଇଲେ 10, 10 3 13, 14 15 16, 6 ନେଲା 1, 7 1 8, 4 12, 1 13, 14 15 16 17, 17ରେ 7 ମିଶାଇଲେ କେତେ ହେବ ସାଙ୍ଗମାନେ? 24। 4 ନେଲା 2, 2 2 4, 1 5, 6 7 1 8। ସିଗ୍ମା ଏଫ୍ ଏକ୍ସ ଆସିଗଲା ଆମର 846। ଏବେ ଆମେ କ'ଣ କରିବା ନା ମାଧ୍ୟମାନର ଫର୍ମୁଲା ପକେଇବା। ମାଧ୍ଯମାନ ସମାନ sigma F X by sigma F। ମାଧ୍ୟମାନର formula ଏଟା, ଆମକୁ ଏଟା ମନେ ରଖିବାକୁ ପଡ଼ିବ। ତାହେଲେ ସିଗ୍ମା ଏଫ୍ ଏକ୍ସ ଆମର କେତେ? 846। ସିଗ୍ମା ଏଫ୍ କେତେ? ଡିଭାଇଡ଼ ବାଇ 12। ଏବେ ଆକୁ ଆମେ କାଟିଦେବା। କଟାକଟି ଜାଣିଛ, ପଣିକିଆ ବାରକ ଜାଣିଥିଲେ କଟାକଟି କରିବା ବହୁତ ସହଜ। ଯଦି ଆମେ ଆକୁ 6ରେ କାଟିବା, 6 ଦୁନେ 12, 6ରେ କାଟିଲେ 6 1 6, ବଳିଲା କେତେ? 2, 6 ଚଉ 24, 6 1 6, 141 ଡିଭାଇଡ଼ ବାଇ 2। ଏବେ ଏଟା କଟିପାରିବ ନାହିଁ। ଆକୁ ଆମେ ଏବେ ହରଣ କରିବା। କେମିତି ହରଣ କରିବା? 141 ଡିଭାଇଡ଼ ବାଇ ମାନେ ହରଣ 2, 2 ସତା 14, ବଳିଲା କେତେ ନା 1, ଦେଲା 0, ଓହ୍ଲେଇଲା 0, ତାପରେ ଦେବ ଦଶମିକ ଚିହ୍ନ। ଦଶମିକ ଚିହ୍ନ ଦେଲେ ଏଠି ଗୋଟେ 0 ବସିଲା। 2 ପଞ୍ଚା 10। ଉତ୍ତର ଆସିଲା କେତେ ନା 70.6। ତାହେଲେ ଆମକୁ ଯେଉଁ ପ୍ରଶ୍ନ ପଚାରିଥିଲା, 12 ଜଣଙ୍କ ପିଲାଙ୍କର ଉଚ୍ଚତା ନିମ୍ନ ସାରଣୀରେ ଦିଆଯାଇଛି, ମାନେ ଏଠି ଦିଆଯାଇଛି। ତାହେଲେ ମାଧ୍ଯମାନ ନିର୍ଣ୍ଣୟ କର, ମାଧ୍ଯମାନ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଏବେ ଆମର ମାଧ୍ଯମାନ ଏଇଠି ଆମର ବାହାରି ଯାଇଛି। ଏଇ ମାଧ୍ୟମାନର ଏଇ ଫର୍ମୁଲାଟାକୁ ସବୁବେଳେ ମନେ ରଖିବାକୁ ପଡ଼ିବ। Sigma F X by sigma F। Sigma F X କିପରି ବାହାରିଲା ଜାଣିଲ, ସିଗ୍ମା ଏଫ୍ କିପରି ବାହାରିଲା ଜାଣିଲ। ଏବେ ମାଧ୍ଯମାନ sigma F X by sigma F, ଆକୁ ହରଣ କଲେ ଆମର ଏତିକି ଆସିବ। ଏଟା ହେଉଛି ମାଧ୍ଯମାନ, ଏଟା ହେଉଛି ଏ ପ୍ରଶ୍ନର ଉତ୍ତର। ପିଲାମାନେ, ଯଦି ଏ ଗଣିତଟି ତୁମମାନଙ୍କୁ ସୁବିଧା ଲାଗିଛି, ତାହେଲେ ଏଇଟା ନିଜ ନିଜ ଖାତାରେ କର, ଆଉ ଥରେ ନୁହଁ 5ରୁ 10 ଥର କର, ଯାହାଫଳରେ କି ଏଇଟା ତୁମମାନଙ୍କ ପାଇଁ ବହୁତ ସୁବିଧା ହେଇଯିବ ଆଉ ସହଜ ହେଇଯିବ। ପିଲାମାନେ, ଏବେ ଆମେ ଆସିଯାଇଛୁ ଆମର ଦ୍ୱିତୀୟ ନମ୍ବର ପ୍ରଶ୍ନରେ। 2 ନମ୍ବର ପ୍ରଶ୍ନଟି ହେଉଛି, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 137 ଓ ସେମାନଙ୍କ ବିୟୋଗ ଫଳ ଦେଇଛି 43, ତେବେ ସଂଖ୍ୟାଦ୍ବୟ ନିର୍ଣ୍ଣୟ କର। ଆମର ଦୁଇଟା ସଂଖ୍ୟା ଅଛି, ଯେଉଁଟାକୁ ଦୁଇ ଜଣଙ୍କୁ ମିଶାଇଲେ ହେଉଛି 137, ଆଉ ସେଇ ଦୁଇ ଜଣଙ୍କୁ ଫେଡ଼ିଲେ ହେବ 43। ତେବେ ସେଇ ସଂଖ୍ୟା ଦୁଇଟା କେତେ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଆମକୁ ସଂଖ୍ୟା ଯେହେତୁ ଦେଇନି, ଆମେ ତାକୁ ଅଜ୍ଞାତ ରାଶି ରୂପରେ ଏକ୍ସ ଆଉ ୱାଇ ନେବା। ମନେକର ଆମେ ଲେଖିବା, ମନେକର ପ୍ରଥମ ସଂଖ୍ୟାଟି, ଦୁଇଟା ସଂଖ୍ୟାରୁ ପ୍ରଥମ ସଂଖ୍ୟାଟି ସମାନ ଏକ୍ସ, ଅଜ୍ଞାତ ରାଶି ଆମେ ଜାଣିନୁ, ତେଣୁକରି ଏକ୍ସ ନେଲୁ। ତାପରେ ଲେଖିବା, ମନେକର ଦ୍ୱିତୀୟ ସଂଖ୍ୟାଟି, 2 ନମ୍ବର ସଂଖ୍ୟାଟି କେତେ? ୱାଇ। ପ୍ରଥମ ସଂଖ୍ୟାଟିକୁ ଧରିଲେ ଆମେ ଏକ୍ସ, ଦ୍ୱିତୀୟ ସଂଖ୍ୟାଟିକୁ ଧରିଲେ ଆମେ ୱାଇ। ଆମକୁ କହିଛି ଏଇ ଦୁଇଟା ସଂଖ୍ୟାର ଯୋଗଫଳ, ଯୋଗଫଳ ମାନେ କେତେ? ଏକ୍ସ ପ୍ଲସ୍ ୱାଇ। କେତେ କହିଛି ଦୁଇଟା ଯୋଗଫଳ ନା 137, 137। ତାପରେ କହିଛି ସେଇ ଦୁଇଟା ସଂଖ୍ୟାର ବିୟୋଗ ଫଳ, ବିୟୋଗ ଫଳ ଦେଇଛି 43। ତାହେଲେ X minus Y is equal to 43। ବିୟୋଗ ଫଳ ମାନେ ଫେଡ଼ାଣ ଫଳ, 43। ଏବେ ଆମେ ଆକୁ ସମାଧାନ କରି ଏକ୍ସର ମୂଲ୍ୟ ବାହାର କରିବା ଏବଂ ୱାଇର ମୂଲ୍ୟ ମଧ୍ୟ ବାହାର କରିବା। ତାହେଲେ ଆମେ କ'ଣ କରିବା ନା, ଏଇଠି ଦେଖ ପିଲାମାନେ, ଆର ସାଇନ୍ ଗୁଡ଼ିକ ବଦଳିଯିବ। ଏକ୍ସର ପାଖରେ କି ସାଇନ୍ ଅଛି? ପ୍ଲସ୍ ସାଇନ୍ ଅଛି, ଏଟା ହେଇଯିବ ମାଇନସ୍। ଏଠି ଅଛି କି ସାଇନ୍? ମାଇନସ୍, ଏଟା ହେଇଯିବ ପ୍ଲସ୍। ତାପରେ ଏଟା ହେଇଯିବ ଆମର ମାଇନସ୍। ତାପରେ କ'ଣ କରିବା ନା, ଏଟା ଦେଖ ପିଲାମାନେ, ପ୍ଲସ୍ ଏକ୍ସ ଆଉ ଏଟା ହେଇଗଲା ମାଇନସ୍ ଏକ୍ସ, ତାହେଲେ plus x minus x cancel. ତାପରେ ଏଇଟା ହେଇଯିବ ଆମର ପ୍ଲସ୍ ୱାଇ, ଏଠି ମଧ୍ୟ ଅଛି ପ୍ଲସ୍ ୱାଇ, ତାହେଲେ ୱାଇ ଆଉ ୱାଇ ହେଇଗଲା ଆମର 2 ୱାଇ। ତାପରେ ଏଟା ଆମେ ଫେଡ଼ାଣ କରିବା, 137 ମାଇନସ୍ 43। 137ରୁ 43 ବିୟୋଗ କଲେ କେତେ ହେବ ସାଙ୍ଗମାନେ? 94। ଏବେ ଆମେ ସାଙ୍ଗମାନେ 2y is equal to 94, y is equal to 94 by 2। 94 by 2, ଆକୁ ଆମେ ଦୁଇରେ କାଟିଦେଲେ 2 1 ଯା 2, 2 4 ଯା 8। ତାପରେ 8 ହେଇଗଲେ ଏଠି 1 ହେଇଗଲା କ୍ୟାରି, ତାହେଲେ କ୍ୟାରି ମାନେ 1 10 ଏପଟକୁ ପଳେଇ ଆସିଲା। ହେଲେ ଏଇଟା ହେଇଗଲା କେତେ ନା 14। ତାପରେ ଆସିଗଲା କେତେ? 2 ସତା 14 ହେଇଗଲା ଆମର ୱାଇ ହେଇଗଲା 47। ଯଦି ୱାଇ 47 ହେଲା, ଆମେ ଏକ୍ସ କେତେ ଏବେ ବାହାର କରିବା। ଆମର ଦେଇଛି x plus y is equal to 137, ଏଇଠି ଆମର ଦେଇଛି। ତାପରେ ଏକ୍ସ ୱାଇର ମୂଲ୍ୟ ଆମେ ପାଇଗଲେ, ଏବେ ୱାଇ ଜାଗାରେ 47 ଆମେ ରଖିଦେବା। X plus 47 is equal to 137। ତାପରେ କ'ଣ କରିବା? ଏକ୍ସକୁ ଏପଟେ ରଖି 47 ଏଠି ମିଶାଣ ଅଛି, ପ୍ଲସ୍ ଅଛି, ସେପଟକୁ ଗଲେ ହେଇଯିବ ମାଇନସ୍। 137 ମାଇନସ୍ 47, ତାହେଲେ ଏକ୍ସ ହେଇଯିବ ଆମର 7ରୁ 7 ଗଲେ 0, 13ରୁ 4 ଗଲେ ହେବ ସାଙ୍ଗମାନେ 9। ତ ସାଙ୍ଗମାନେ, ଏକ୍ସ ଆସିଗଲା 90, ୱାଇ ଆସିଗଲା 47। ତାହେଲେ ଏଇ ଗଣିତକୁ ଆମେ ଏଇଭଳି ଭାବରେ ସମାଧାନ କରିପାରିବା। ଆମର ଦୁଇଟା ସଂଖ୍ୟା ପଚାରିଛି, ଗୋଟେ ପଚାରିଛି ଏକ୍ସ ଆଉ ଗୋଟେ ପଚାରିଛି ୱାଇ। ତାହେଲେ ଆମେ ପ୍ରଥମ ସଂଖ୍ୟାଟା ଏକ୍ସ ଧରିଥିଲେ, ପ୍ରଥମ ସଂଖ୍ୟାଟା ହେଇଗଲା 90, ଦ୍ୱିତୀୟ ସଂଖ୍ୟାଟା ହେଇଗଲା 47। ତାହେଲେ ଦେଖ ସାଙ୍ଗମାନେ, ଏକ୍ସ ପ୍ଲସ୍ ୱାଇ ଆମର ହେଉଥିଲା କେତେ? 137। ତାହେଲେ ଆମର ଏକ୍ସ ହେଉଛି ଆମର 90, ୱାଇ ହେଉଛି ଆମର 47। ଏ ଦୁଇଟାକୁ ମିଶାଅ ସାଙ୍ଗମାନେ, 137 ଆସିଗଲା। ଏବେ ଏ ଦୁଇଟା ସଂଖ୍ୟାକୁ ଫେଡ଼ାଣ କରିବା। 90 ମାଇନସ୍ 47, 90 ମାଇନସ୍ 47 ହେଲେ ଆମର ଆସିଯିବ କେତେ ନା 10ରୁ 7 ଗଲେ 3, ତାପରେ ଏଇଠି ରହିଗଲା 8, 8ରୁ 4 ଗଲେ ଆସିଗଲା କେତେ ସାଙ୍ଗମାନେ ନା 4। ଦୁଇ ଫେଡ଼ାଣ କଲେ ଏକ୍ସ ମାଇନସ୍ ୱାଇ 43 ଦେଇଛି, ଏକ୍ସ ମାଇନସ୍ ୱାଇ 43 ଆମର ଆସିଗଲା। ଏଇଭଳି ଭାବରେ ଆମେ ଏ ଗଣିତଟାକୁ ସମାଧାନ କରିପାରିବା। ମୋତେ ଲାଗୁନି ସାଙ୍ଗ, ମୋତେ ଲାଗୁଛି ସାଙ୍ଗମାନେ, ମୋତେ ଲାଗୁଛି ପିଲାମାନେ, ପରୀକ୍ଷାରେ ଏ ଗଣିତଟି ପଡ଼ିଲେ ଆଉ ତୁମମାନଙ୍କୁ ଜମା ବି କଷ୍ଟ ହେବ ନାହିଁ।